ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ହିନ୍ଦୁ ଧର୍ମ ଓ ଶ୍ରୀମଦ୍ ଭଗବତ ଗୀତା ବିଷୟରେ କିଛି ତଥ୍ୟ। ଯେଉଁ ଧର୍ମର ତତ୍ତ୍ୱ ଦାର୍ଶନିକ ସତ୍ୟରେ ପ୍ରତିଷ୍ଠିତ ନୁହେଁ, ତାହା ଧର୍ମ ପଦବାଚ୍ୟ ନୁହେଁ। ଭଗବାନ ଶ୍ରୀକୃଷ୍ଣ ଯେଉଁ ଦାର୍ଶନିକ ତତ୍ତ୍ୱର ଅବତାରଣା କରିଛନ୍ତି, ତାହା ଭାରତୀୟ ଦର୍ଶନ, ସାଂଖ୍ୟ ପୂର୍ବ ମୀମାଂସା ଓ ବେଦାନ୍ତ ଓ ପାତଞ୍ଜଳ ଯୋଗର ମତ ଉପରେ ପ୍ରତିଷ୍ଠିତ। ଦାକ୍ଷିଣାତ୍ୟର ରାମକୃଷ୍ଣ ତପୋବନର ସ୍ୱାମୀ ଚିଦ୍ଭବାନନ୍ଦ ଏକ ଦର୍ଶନ, ଦୁଇ ଇତିହାସ, ତିନି ପୁରାଣ ଓ ଚାରି କ୍ରିୟା ପଦ୍ଧତିକୁ କୌଣସି ଧର୍ମର ଚାରିଗୋଟି ଅଙ୍ଗ ଭାବେ ବର୍ଣ୍ଣନା କରିଅଛନ୍ତି। ପୃଥିବୀର ଅନ୍ୟାନ୍ୟ ପ୍ରଧାନ ଧର୍ମ ପରି ହିନ୍ଦୁ ଧର୍ମ କୌଣସି ଏକ ବ୍ୟକ୍ତି ଦ୍ୱାରା ପ୍ରଚାରିତ ବା ପ୍ରତିଷ୍ଠିତ ନୁହେଁ। ଏହା ଏପରି ବ୍ୟାପ୍ତ ଯେ ଏହା ମଧ୍ୟରେ ଅସଂଖ୍ୟ ଉପଧର୍ମ ସୃଷ୍ଟି ହୋଇଛି, ପ୍ରଚାରିତ ହୋଇଛି ଓ ବିନା ବାଧାରେ ହିନ୍ଦୁ ଧର୍ମ ମଧ୍ୟରେ ରହିପାରିଛି। ହିନ୍ଦୁ ଧର୍ମର ବ୍ୟାପକତା ଓ ବିସ୍ତୃତି ଯୋଗୁଁ ଏହାର ସୀମା ଓ ସ୍ୱରୂପ ସହଜରେ ନିରୂପିତ ହୋଇପାରେ ନାହିଁ। ସେଇଥିପାଇଁ ଅନ୍ୟ ଧର୍ମୀମାନେ କହିଥାନ୍ତି, ଏହା ଏକ ଧର୍ମ ନୁହେଁ, ବରଂ ଏକ ସାମାଜିକ ଆଚାର ସଂହିତା। ଅନେକ ପାଶ୍ଚାତ୍ୟବାସୀଙ୍କର ଧାରଣା ହିନ୍ଦୁ ଧର୍ମରେ ପୌତ୍ତଳିକତାର ସ୍ଥାନ ପ୍ରଧାନ, ମାତ୍ର ଏହା ଭ୍ରମପୂର୍ଣ୍ଣ। ଅନେକ ହିନ୍ଦୁ ସମ୍ପ୍ରଦାୟ ପିତୁଳା ପୂଜାର ବିରୋଧୀ। ଅନ୍ୟ ଧର୍ମମାନଙ୍କରେ ସାଧନାର ପଥ ଏକ ବା ଅଳ୍ପ, ମାତ୍ର ହିନ୍ଦୁ ଧର୍ମରେ ଭଗବାନଙ୍କୁ ଲାଭ କରିବା ଉଦ୍ଦେଶ୍ୟରେ ଅନେକ ପଥ ଦର୍ଶାଯାଇଛି। ଏହାର କାରଣ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷଙ୍କର ମତ ଦ୍ୱାରା ଏହି ଧର୍ମ ନିୟନ୍ତ୍ରିତ ହୋଇନାହିଁ। ନାନା ମୁନିଙ୍କର ନାନା ମତ ଘେନି ବହୁ ଶତାବ୍ଦୀ ଧରି ଏହା ପରିପୃଷ୍ଟ ହୋଇଅଛି। ବିରାଟ ଭାରତ ଭୂଖଣ୍ଡର ବହୁବିଧ ରୁଚିକୁ ଏହି ଧର୍ମ ଭିନ୍ନ ଭିନ୍ନ ମତ ଓ ପଥ ରୂପେ ଖାଦ୍ୟ ଯୋଗାଇ ଆସିଛି। ବିଭିନ୍ନ ମତ ଓ ପଥ ମଧ୍ୟରେ ଏକ ଅନବଚ୍ଛିନ୍ନ ଐକ୍ୟ ଯେ ପ୍ରବାହିତ ହେଉଛି, ଏହା କେହି ଅସ୍ୱୀକାର କରିବେ ନାହିଁ। ଭାରତର ବହୁବିଧ ଉପଧର୍ମ, ଏପରିକି ବୌଦ୍ଧ ଓ ଜୈନ ଧର୍ମ ସେହି ଐକ୍ୟ ଉପରେ ପ୍ରତିଷ୍ଠିତ। ଏହି ଐକ୍ୟ ଜନ୍ମାନ୍ତର ଓ କର୍ମଫଳବାଦ। ଖ୍ରୀଷ୍ଟିଆନ ଓ ମୁସଲମାନମାନେ ବିଶ୍ୱାସ କରନ୍ତି ଯେ ମନୁଷ୍ୟର ମୃତ୍ୟୁ ସଙ୍ଗେ ତାର ଆତ୍ମା ଚିରନିଦ୍ରା ଲାଭ କରେ। ସୃଷ୍ଟିର ଶେଷ ଦିନରେ ବିଧାତାଙ୍କର ତୁର୍ଯ୍ୟନାଦରେ ସେହି ପ୍ରେତାତ୍ମାମାନଙ୍କର ନିଦ୍ରାଭଙ୍ଗ ହେବ। ଇହ ଜୀବନର ସମସ୍ତ କାର୍ଯ୍ୟକଳାପ ସେହିଦିନ ବିଚାର କରାଯାଇ ସେମାନଙ୍କୁ ଶାସ୍ତି ବା ପୁରସ୍କାର ମିଳିବ। କିନ୍ତୁ ହିନ୍ଦୁ ଧର୍ମ କ୍ଷେତ୍ରରେ ବିଶ୍ୱାସ କରାଯାଏ ଯେ ଦେହର ବିନାଶ ସହିତ ଆତ୍ମାର ବିନାଶ ହୁଏ ନାହିଁ କି ଆତ୍ମା ମଧ୍ୟ ନିଦ୍ରା ଯାଏ ନାହିଁ। ଇହ ଜୀବନର କର୍ମ ଉପରେ ଫଳ ଭୋଗିବାକୁ ଆତ୍ମା ପୁଣି ନୂତନ ଜନ୍ମ ଧାରଣ କରି ପୃଥିବୀକୁ ଆସେ। ମନୁଷ୍ୟ ଯୋନି ବା ଅନ୍ୟ ନୀଚ ଯୋନିରେ ସେ ଜନ୍ମଗ୍ରହଣ କରିବ, ଏହି ବିଷୟରେ ମତାନ୍ତର ଥାଇପାରେ, ମାତ୍ର ଜନ୍ମାନ୍ତରରେ ସମସ୍ତଙ୍କର ବିଶ୍ୱାସ ରହିଛି। ହିନ୍ଦୁ ଧର୍ମର ସାମାଜିକ ଜୀବନରେ ଏହା ଏକ ମେରୁଦଣ୍ଡ ବୋଲି କୁହାଯାଇପାରେ। ଏହି ବିଶ୍ୱାସ ଉପରେ ଚିତ୍ତ ରଖି ହିନ୍ଦୁର ଯୋଗ, ସାଧନା, ସନ୍ନ୍ୟାସ, କୁଚ୍ଚ ସାଧନା ପ୍ରଭୃତି ବହୁ ମତ ଓ ବହୁ ପଥ ରହିଛି। କିପରି ଭାବରେ ସତ୍ ଜୀବନଯାପନ କଲେ ସେ ପୁଣ୍ୟ ଅର୍ଜନ କରିବ ଓ ପରଜନ୍ମରେ ଦୁଃଖ ଯନ୍ତ୍ରଣାର ମୁକ୍ତି ପାଇବ ଓ ଶେଷରେ ପରମାତ୍ମାଙ୍କ ସହିତ ମିଳିତ ହେବ, ଏହା ହିଁ ହିନ୍ଦୁ ଜୀବନର ଲକ୍ଷ୍ୟ। କେତେକଙ୍କର ଧାରଣା ସଂସାରର ସମସ୍ତ ପ୍ରଲୋଭନକୁ ଆଡ଼େଇ ଦେଇ ବଣ ଜଙ୍ଗଲରେ ତପସ୍ୟା କଲେ ମୁକ୍ତିଲାଭ ସହଜ ହୁଏ ଓ ତାହା ହିନ୍ଦୁ ଧର୍ମର ଆଦର୍ଶ। ଏହା ମଧ୍ୟ ଭ୍ରମାତ୍ମକ। ଗୀତା ହିନ୍ଦୁ ଧର୍ମର ଏକ ଶ୍ରେଷ୍ଠ ଗ୍ରନ୍ଥ। ସନ୍ନ୍ୟାସ ଗୀତାର ଆଦର୍ଶ ନୁହେଁ। ସଂସାରରେ ରହି ସୁଖୀ ଗୃହସ୍ଥ ଜୀବନଯାପନ କରି ପୁଣ୍ୟ ସଞ୍ଚୟ କରାଯାଇପାରେ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ପ୍ରକୃତିର ଲୋକ ସଂସାରରେ ଜନ୍ମଗ୍ରହଣ କରନ୍ତି। ସେମାନଙ୍କର ରୁଚି ଓ ପ୍ରକୃତି ଅନୁସାରେ କର୍ତ୍ତବ୍ୟ ନିରୂପଣ କରାଯାଇଛି। ଜଗତରେ କର୍ମ ପ୍ରଧାନ। କୌଣସି କର୍ମ ହେୟ ବା ତୁଚ୍ଛ ନୁହେଁ। ପ୍ରତ୍ୟେକ କର୍ମର ସାମାଜିକ ମୂଲ୍ୟ ଓ ମର୍ଯ୍ୟାଦା ରହିଛି। ନିଜ ପ୍ରକୃତି ଅନୁରୂପ କର୍ମ ହେୟ ହେଲେ ମଧ୍ୟ ତାହା ପରିତ୍ୟାଗ କରିବା ଉଚିତ ନୁହେଁ। ମୂଳ କଥା, କର୍ମ ସମ୍ପାଦନରେ କୌଣସି ଆସକ୍ତି ବା ଅହଙ୍କାର ରଖିବା ଉଚିତ ନୁହେଁ। ଆସକ୍ତି ଦୁଃଖର କାରଣ। ନିରାସକ୍ତ ଭାବରେ ଜୟ ପରାଜୟ ଲାଭକୁ ସମାନ ଭାବରେ ବରଣ କରି କର୍ତ୍ତବ୍ୟ ସମ୍ପାଦନା ହେଉଛି ବିଜ୍ଞ ବ୍ୟକ୍ତିର ଲକ୍ଷଣ। କର୍ମରେ କେବଳ ମନୁଷ୍ୟର ଅଧିକାର ଅଛି।
କର୍ମର ଫଳାଫଳ ଅନ୍ୟ ଏକ ଅଦୃଶ୍ୟ ଶକ୍ତି ହାତରେ। ସେହି ଅଦୃଶ୍ୟ ପୁରୁଷ ଜଗତର ଆଦି ଅନନ୍ତ। ଜୀବଗଣ ତାଙ୍କରିଠାରୁ ଉତ୍ପନ୍ନ ଓ ଶେଷରେ ତାଙ୍କରିଠାରେ ଲୀନ ହୋଇଯାଆନ୍ତି। ଯୁଗ ଯୁଗାନ୍ତର ଧରି ବିଶ୍ୱଜଗତର ସୃଷ୍ଟି, ସ୍ଥିତି, ପ୍ରଳୟ ମଧ୍ୟରେ ସେ ହିଁ ଏକା ସ୍ଥିର ଓ ସନାତନ। ମନୁଷ୍ୟ କେବଳ ନିମିତ୍ତ ମାତ୍ର। କୌଣସି କାର୍ଯ୍ୟର ସଫଳତା ଲାଗି ଅହଙ୍କାର କରିବା ଅଜ୍ଞାନତା। ମନୁଷ୍ୟର ଉଚିତ କେବଳ ଭଗବତ ନିର୍ଦ୍ଦିଷ୍ଟ ହୋଇ ସେ ତାର କର୍ତ୍ତବ୍ୟ କର୍ମ ସମ୍ପାଦନା କରିବା। ନିରାସକ୍ତ ଓ ନିରହଙ୍କାର ଭାବରେ କର୍ମ କରିପାରିଲେ ସେହି ପରମ ପୁରୁଷଙ୍କୁ ଆତ୍ମା ଅନୁଭବ କରିପାରିବ। କର୍ମ ହିଁ ସକଳ ଧର୍ମାଚରଣର ମୂଳ। କର୍ମ ସାଧନ ସନ୍ନ୍ୟାସ, ଜ୍ଞାନ ଓ ତପସ୍ୟାଠାରୁ ଉତ୍କୃଷ୍ଟ। ଏହା ହିଁ ଗୀତାର ଉଦାର ବାଣୀ। ବନ୍ଧୁଗଣ, ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ।